ହଁ, କ'ଣ ହେଲା? ଟିମ ଅଜାଗାରେ ବାଉଁଶ ପଶିଗଲା। ଆରେ ମୁଁ ତ ମନା କରିଛି ତାକୁ ତ ତମେ ବାରା ଉପରେ ଚଢ଼େଇବ ନାହିଁ। ମୁଁ ତ କହିଲି ୟାର ସିଏ ମାଇକି ବାଲା ଆଇଛନ୍ତି, ସିଏ ତାଙ୍କର ଚଢ଼ିବେ, ବାଉଁଶ ବାନ୍ଧିବେ, ପାଲ ପକେଇବେ। ତମ ମାମଲତିଗିରି କରିକି ତମେ ଚଢ଼ିଯିବ ମନ ଇଚ୍ଛା। ନା ନା, ସେ ଛୁଆ ଭଲ ନୁହଁ। ସେ ଏଇ 2 ଦିନ ତଳେ ଯାଇଥିଲା ବାଇକ୍ ନେଇକି, ସେ ସାହୁଘର କୂଅରେ ପଡ଼ିଗଲା। ତାକୁ ପୁଣି ମୁଁ ଓଡ୍ରାଫ ବାଲାକୁ ଡାକିକି ଉଠେଇଲି। ଆଉ ତମ ମନ ଇଚ୍ଛା ତମେ କାମ କରିବ ନା? ରଖବେ, ତାକୁ ନେଇକି ଯା ମେଡ଼ିକାଲ। ମନା କରୁଛେ ପ୍ରେସିଡେଣ୍ଟ ହେବିନି, ମତେ ଆସି କହିଲେ କ'ଣ ନା ଚାରିଟା ଚ୍ୟାନେଲରେ ତମେ ଭାଇ ପ୍ରେସିଡେଣ୍ଟ, ତମେ ଆମ ଏଇ ଏପିସୋଡଟା ବି କରିଦିଅ। ହଉ କରିବି। ଯାଇକି ତମେ କୋଉ ସ୍ତ୍ରୀ ଲୋକକୁ କୁଣ୍ଡେଇ ପକାଇବ, କାହାକୁ ଦେଖି କମେଣ୍ଟ ମାରିବ, ସେ କଥା ମୁଁ ବୁଝିବି। କିଏ ଚିନି ପାଇଲା, କିଏ ଭୋଗ କାହାର ଲାଗିଲା ନ ଲାଗିଲା, କୋଉଠି ବ୍ରାହ୍ମଣ ଆଇଲା ନ ଆଇଲା, ସବୁ କଥା ମୋର। ସେପଟେ ଅଶ୍ବିନ ପଣ୍ଡାକୁ ଦେବେଶପତି ଆଇଲେ, ତାଙ୍କ ପାଖରେ ପିଲା ନାହାନ୍ତି। ଦେବେଶପତି କହୁଛି ପିଲା ନ ଗଲେ ସିଏ ଗାଡ଼ିରୁ ଓହ୍ଲେଇବନି। କୁଆଡ଼େ ଶଳା ମରିଗଲ ବେ। ଏ କଙ୍କି ଧଣ୍ଡ, ଟିକେ ଆସ ବେ।
ଭାଇ, ମୁଁ ପୁରା କଣ୍ଟ୍ରୋଲରେ ଅଛି।
ଆରେ ଶ୍ୱଶୁର ପୁଅ, ତୁ ଫାଷ୍ଟରୁ ମଦ ପିଇ ସାରିଲୁ? ଆରାମ ଜାଦା ତ ଶଳା, ମନା କରିଥିଲି ମଦ ପିଇବୁ ନାହିଁ ବୋଲି। ସବୁ ସରିବ, ମେଲୋଡି ଫଙ୍କସନ ସରିଲା ପରେ ତୁ ମଦ ପିଇ ଗଡ଼ ରାସ୍ତାରେ ବୁଲ, ମୋର କିଛି କଥା ନାହିଁ। ଫାଷ୍ଟରୁ ମଦ ପିଇଦେଲୁ। ଏଇ ଏଇଟା କେତେବେଳୁ ପିଇଲା ବେ?
ଆରମ୍ଭରୁ ପିଇଛି।
ତୁ ଶ୍ୱଶୁର ପୁଅ ଭଲ ଅଛୁ ନୁହଁ?
ସ୍ମଲ୍ ଟେ ନେଇଛି।
ଏଇ ଆକୁ ନେଇଯା, ସେ ବୋଦା ଯୋଉଠି ବନ୍ଧା ହେଇଛି ତା ପାଖରେ ବାନ୍ଧ, ଏଇଟା ବଳି ପକେଇଦବ, ନହେଲେ ଶଳାକୁ କଷାରେ ପକେଇଦବ, ଚିକେନ ଭଳିଆ ସେ କଷି ଦିଅନ୍ତୁ। ଆରେ ଶଳା, ତୁ କ'ଣ ଇଏ ମାଳ ପକେଇକି ବୁଲୁଛୁ ବେ? ଆବେ ଏଇଟା ତ ଆଇଥିଲା ଦେବେଶପତି ବେକରେ ପକେଇକି ତାକୁ welcome କରାହବ ବୋଲି, ତୁ ଶଳା ୟାକୁ କାଇଁ ପକେଇ ବୁଲୁଛୁ? ଚାଲ ଯା ବେ। ମରିବାକୁ ଶଳା ମତେ ପ୍ରେସିଡେଣ୍ଟ କରିଦେ ଶଳା। ମୁଁ ପୁଣି କିଏ ଗୋଟେ ଫୋନ କଲାଣି। ହଁ କାଠିଆ, ହଁ ହଁ, କ'ଣ ହେଲା? ଗେଟ୍ ପାଖରେ ଯୋଉ ବେଲୁନ ହାତୀ ବନ୍ଧା ହେଇଥିଲା ସେ ଛୁଆ କଣା କରିଦେଇଛନ୍ତି। ତୁ ଗୋଟେ କାମ କର, ତୁ ସେଇପଟରେ ପବନ ଫୁଙ୍କୁ। ଆଉ ମତେ କହୁଛୁ, ମୁଁ କ'ଣ ଯାଇକି ସେଲୋ ଟେପ୍ ମାରିବି ନା ହାତ ଦେଇ ଠିଆ ହେବି? ମନା କରିଥିଲି ଛୁଆଙ୍କୁ ତମେ ଗେଟ୍ ପାଖକୁ ଆଣିବନି, ତମେ କାହିଁ ପଳେଇଲ? ହଁ ରହ କେବେ। ଆଉ ପ୍ରେସିଡେଣ୍ଟ କରିଛନ୍ତି ବୋଲି ଯାହା ନାହିଁ ଯାହା ମନ ତାହା ଟେନସନ୍ ମତେ ଦଉଛନ୍ତି। ସେପଟେ ସେ ମେଲୋଡ଼ି ବାଲା କ'ଣ ଆଇଲେ କି ନାହିଁ ଜାଣି। ହେ ପ୍ରଭୁ।
ହେ ହେ, ଆସ ଆସ ଆସ, ଗାଡ଼ିରୁ ଓହ୍ଲେଇଲ ନାହିଁ ବା କ'ଣ? ଆରେ ଗାଡ଼ିଟାକୁ ଆଣି, ଆରେ ଜୁନିୟର କୁମାର ସାନୁ, ତୁ କ'ଣ ଚାରିପଟେ ଟିନ୍ ଟିନ୍ ହେଇ ବୁଲୁଛୁ? ଆଉ ସେ ଉଦିତ ନାରାୟଣ କାହିଁ? ହେ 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 ହେ, ଓଲା ଓଲା, କେତେ ଥର ବାରମ୍ବାର 100 ବାର କହିଛି ଗାଡ଼ି ଲାଗିବ କି ନାହିଁ ଓହ୍ଲେଇବ।
ସେ ଉଦିତ ନାରାୟଣ ଆଉ ପାମେଲା ଜୈନ ଅଟୋ ପଇସାଟା ଦେଇ ଦେଇକି ଆଉଛନ୍ତି।
ତୁ କ'ଣ ଏମିତି ଖାଲି ଦେହରେ ଗୋଟେ କମିଟି ଭିତରେ ପଳେଇ ଆଇଲୁ? ତୁ କ'ଣ ଭାବୁଥିବେ କହିଲୁ? ତୁ ଗୀତିକାର ନା କ'ଣ? ମୋତେ କହ, ଏଇ ଡ୍ୟାସ୍ ଅରୁଆ ଡ୍ୟାସ୍ରେ ମୋତେ ଖାତିର କରୁଛନ୍ତି। ତୁ ଶଳା ଏମିତି ଦରିଦ୍ର ଅବସ୍ଥାରେ କ'ଣ ପାଇଁ ଆଇଛୁ? ଆରେ ଆଇଲ ନା କ'ଣ କଲା? ଏଇ ସେ ଢୋଲି ଗଲା, ତୋ ସାର୍ଟ କାହିଁ?
नफरत की दुनिया को छोड़ के खुश रहना।
ରହବେ। ରୁହ ମ, ଏତେ ଜୋରେ ରଡ଼ି ପକଉଛୁ ମେଣ୍ଢା ଭଳିଆ। ଆଚ୍ଛା, ତବଲାଟାକୁ ସାଇଡ଼ରେ ରଖ, ସାଇଡ଼ରେ ରଖ।
हम तुमको निगाहों में इस तरह छुपा लेंगे, तुम चाहे बचो जितना हम तुमको कुंढा देंगे।
ଏଇ, ନା ବଢ଼ିଆ ଗାଇଲ ତମେ, ଯୋଉ ଭଳିଆ ଗାୟକ, ଓ ମୋ ପାଟିରେ ତମେ ନମ୍ବର ୱାନ୍ ଗାୟକ।
चांद छुपा बादल में।
ବାଦଲ ଛିଡ଼ି ପଡ଼ିବ, ବାଦଲ ଛିଡ଼ି ପଡ଼ିବ, ଥାଉ। ଏଇ ଗୀତ ଗାଇ 140 ଟଙ୍କା କୁଣ୍ଡେଇ ସାରିଲାଣି।
କଣ? ତୁ ରିହର୍ସାଲରେ କୁଣ୍ଡେଇବୁ, ଷ୍ଟେଜ ପଛରେ କୁଣ୍ଡେଇବୁ, ଷ୍ଟେଜ ଆଗରେ କୁଣ୍ଡେଇବୁ? କଣ? ମୁଁ ଗୋଟେ ଜୁନିୟର ଉଦିତ ନାରାୟଣ, ମୋର କେତେ ପ୍ରେଷ୍ଟିଜ ଚିହ୍ନିଛୁ ମତେ? ଆଁ? କଣ ଏମିତି ମୋର କଥାବାର୍ତ୍ତା? ଆଁ? ଏତେ କଣ ବ୍ୟବହାର ତତେ ତବଲା?
ଏ, ତବଲା ଭାଙ୍ଗିଯିବ, ତବଲା ଭାଙ୍ଗିଯିବ, ତାକୁ କାହିଁ ଏତେ ବେସନ ଆଉ ତୁ
ମୁଁ କେତେ ପ୍ରଭାବଶାଳୀ ସିଙ୍ଗର ଆପଣ ଜାଣିଛନ୍ତି? ମୁଁ କାଲି ଗୋଟେ ଗୀତ ଗାଇଲି, ଜଣେ ଖୁସି ହେଇକି ମତେ 2 ଟଙ୍କା ଦେଲା। ତୁ କି ପ୍ରଭାବଶାଳୀ ଲୋକ ବେ? ଫାଷ୍ଟ ଶେରାବାଲି ଗୀତରେ ମୋ ବ୍ଲେଜର ପଇସାରେ ଫୁଲ ହେଇଯାଏ। ଗୋଟେ ଷ୍ଟେଜ ପ୍ରୋଗ୍ରାମ ଯାଇଥିଲି, ଏତେ ପଇସା ଦେଲେ, ଲୋକ ଭାବିଲେ ପଇସା ଗୀତ ଗାଉଛି, ପୋତି ହେଇଯାଇଥିଲି। ଟୋଟାଲି ବା ଆର ବର୍ଷ ସିଜନଟା ତୋର 20 ଟଙ୍କା ଇନକମ୍ ହେଇଥିଲା। ତୁ କଣ କଥାବାର୍ତ୍ତା କରିବୁ?
ତୁ ତ ଖୋଳି ପକେଇଥିଲୁ, 13 ଟଙ୍କା ତୋର ହେଇଥିଲା। ବେକାରିଆ କଥା ତ, ମୁଁ ଗୋଟେ ପ୍ରଡ୍ୟୁସର ତମର।
ମୁଁ ପଳେଇବି।
ଏ, ରହ ମ।
ଭାଇ,
ଏ, ଭାଇ, କିଏ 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 ଭାଇ?
ମତେ ଚିହ୍ନ?
ନା।
ଏ ମୁଁ ବା ପ୍ରେସିଡେଣ୍ଟ।
ଏ, ଭାଇ, ଆପଣ ପଇସା ଆଡଭାନ୍ସ ଦେଇଥିଲେ। ଭାଇ, ଭାଇ ନମସ୍କାର ଭାଇ। ଭାଇ, ଆମର ତ ଗ୍ରୁପ ଆସିଗଲା, ଆପଣ ଦେଖୁଥିବେ। ଆମର ସବୁ ଦେଖିପାରୁଛ ତ କେମିତି ଗେଟଅପ୍।
ନା, ସମସ୍ତେ ଦେଖାଯାଉଛନ୍ତି, କେବଳ ତମେ ଦେଖାଉନ।
ଆଁ? ମୁଁ ପଇସା ଦେଇଛି, ମୁଁ ପ୍ରଡ୍ୟୁସର, ମୁଁ ଦେଖାଯାଉନି।
ଦେଖା ହେଲେ।
ଖାଲି
ହଁ, ଏବେ ମାପୁକୁ ଆଇଲେ।
ବାସ୍।
ଆଚ୍ଛା ଭାଇ, ଆଙ୍କୁ ଦେଖିପାରୁଛନ୍ତି ନା? ଆଙ୍କୁ ଟିକେ କାଖେଇ ଦେ।
ଛାଡ଼ିବୁ ଶଳା ଗୋଟେ
ଟିକେ ଦେଖାଯିବ ନା।
ସାର୍ ସରି, ସେ ଆମ ପିଲା ଟିକେ ଫ୍ଲୋର ବାହାରିଗଲା।
କିଛି ନାହିଁ, କିଛି ନାହିଁ, ଆପଣ କମେଡି ଭାବନ୍ତୁ।
ହଁ, ଆମ କମିଟି ତ ଆଉ, ଆମ କମିଟି କ'ଣ, ତମ କମିଟି କ'ଣ?
ଆମ ଗାଁ।
କୁହନ୍ତୁ, ମୁଁ ଚଢ଼ିକି କଥା ଦେଖୁଛି। ମୁଁ ଆମ ପିଲାଙ୍କର ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଏ, ଜାଣି ଦିଅନ୍ତୁ, ଖାଇବା ପିଇବାର ଅସୁବିଧା ହବ କି କ'ଣ, କିଏ ଖାଇବ, ନାଁଟା ଜାଣିଥିଲେ ସିନା ଡାକିବେ। ବୁଝିଲେ କି? ଇଏ ହେଉଛନ୍ତି ନାମୀ ଦାମୀ କଳାକାର, ହଁ, ଗାୟକ, ଅଗାୟକ, ହଁ, ତା ଗୀତ ସେଇଭଳିଆ, ତାଳୁଆ ବେତାଳୁଆ ଠେଲା ପେଲା, ଉଦିତ ନାରାୟଣ ବ୍ରାକେଟରେ ଜୁନିୟର।
ଫୁଲିଗଲେ।
ତୁ ଏମିତି ବରସା, ମୁଁ ଏମିତି ଚାତକ, ମୋ ଭାଗ୍ୟ ମୋ
ହେ ହେ ହେ, ତାକୁ ଛାଡ଼େ। କ'ଣ ପୁରା ଗୀତଟା ଏଠି ସାର୍ଙ୍କୁ ଶୁଣେଇବ, ଲୋକମାନେ କେତେବେଳେ ଶୁଣିବେ?
ନା, ଗୀତ ଶୁଣିଲା ବେଳକୁ ସିଏ ଆହୁରି କ'ଣ କ'ଣ
ଥରେ ବିଶ୍ୱାସ କରିବେନି, ଗୀତ ଗାଇଲା, ଖରା ଦିନେ ବି ବର୍ଷା ହେଲା। ଆଚ୍ଛା, ଆଉ ଇଏ ଦେଖନ୍ତୁ ସୁନ୍ଦରୀ ଆମର ଗୀତିକାର ପାମେଲା ଜେନ। ଥରେ ଗୋଟେ ଗୀତ ଗାଇବ, 140 ଟଙ୍କା ପୁରା ନାଗି ନାଗ ହେଇକି ବୁଲିବ। ହଁ, ତ ଷ୍ଟେଜ୍ ଖାଲି ନାଗ ସବୁ ଖେଳିବ। ଆଉ ସିଏ ହେଉଛି ଯୋଉ ଅପପୁଷ୍ଟି ରୋଗୀ ଭଳିଆ ଦେଖାଯାଉଛି, ସିଏ ହେଉଛି ଜୁନିୟର କୁମାର ସାନୁ।
तूने मुझे बुलाया तेरा वाली रे।
କ'ଣ ଗାଉଛି, କାହିଁ ରଖିଲୁ?
ମୁଁ ସିଂହ ହେଇଯାଉଛି, ତୁ ମୋ ଉପରେ ଚଢ଼ି।
କ'ଣ ସିଂହ ହବ କଣ?
ନା, ଏଇଟା ଆମର କମ୍ପୋଜିସନ୍ ଆକ୍ଚୁଆଲି ର। ସାର୍ ମୁଁ ବତେଇବି, ସାର୍ ଏପର୍ଯ୍ୟନ୍ତ ଜାଣନ୍ତି। ସାର୍, କଥା କ'ଣ କି, ଆମର ଯେଉଁ ଗୀତରେ ଶେରାବାଲି ଗୀତରେ ଅଛି, ତାର ସିଂହଟି ଦରକାର। ଆମର ଗୋଟେ ସିଂହଟେ ଅଛି, ତାର ବେଳେବେଳେ ବ୍ୟାଟେରୀ ସରିଯିବ, ଧକ ଧକ ହେଇକି ରହିଯିବ। ସେଇଥିପାଇଁ ବେଳେବେଳେ ଇଏ ସିଂହ କମ୍ପୋଜିସନ୍, ଲୋକ ଦେଖିଲେ ଡରିଯିବେ, ସିଂହ ଗୋଟେ ବାହାରୁଛି।
ମାନେ
ଗା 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 ଗା, ଗୀତ ଗା।
ଦେଖ ଦେଖ।
ଗା, ଦେଖ କେମିତି ସେ ଜିନିଷଟା ଆପଣ ଦେଖିଦିଅନ୍ତୁ ଫେରେ। ହେଇ।
तूने मुझे बुलाया तेरा वाली रे, मैं आया मैं आया तेरा वाली रे।
ଏ ପଇଲା ପଇଲା, ହେ ହେ ହେ,
ଏମିତି ଆଜ୍ଞା।
ଏମିତି କମ୍ପୋଜିସନ୍।
ଓପନିଂ ସଙ୍ଗଟା ନା, ଲୋକ ଜାଣିବା ଦରକାର।
ନା।
ଆପଣ ଟିମ୍ ଦେଖି ଜାଣିପାରୁଥିବେ କେତେ ମଜବୁତ ଟିମ୍।
ଆଚ୍ଛା ହଉ ଛାଡ଼, ତମେ କ'ଣ କ'ଣ ଖାଇବ ମୋତେ କହିଲ?
ନାଇଁ, ଆମେ ତ ସବୁ ବାଟରୁ ଖାଇକି ଆସିଛୁ। ନାଇଁ, ସବୁ ଆମେ ବାଟରୁ ଖାଇକି ଆସିଛୁ। ଆପଣ ଆଉ କ'ଣ ଦେବେ? ଯଦି ଆପଣ ବାଧ୍ୟ କରୁଛନ୍ତି, କିଛି ଆଣିବେନି, ପୋଡ଼ କିଲେ, ଆଳୁ ଚପ 10ଟା, ମିଠା 20ଟା, ଛେନା ଝିଲି 25ଟା, ଯାଆନ୍ତୁ। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମର ଖାଇବାର ଇଚ୍ଛା ନାହିଁ। ଆପଣ ଯଦି ଏତେ କଷ୍ଟ କରି ପଚାରୁଛନ୍ତି, ପିଆଜି 10ଟା, ପକୋଡ଼ି 500 ଆଉ ଥମ୍ସଅପ୍ 10 ଲିଟର ନେଇକି ଆସିବେ।
ମତେ ଲାଗୁଛି ବୋଧେ ଆପଣ ଏଇ ସନ୍ଧ୍ୟାବେଳେ ଖାଇନାହାନ୍ତି ବୋଧେ ଆଉ।
ଏ ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କର ସବୁ କର୍ମଚାରୀମାନେ ଥିବେ, ଆପଣ ତ ଏଡ଼େ ବଡ଼ ପ୍ରୋଗ୍ରାମ୍ କରୁଛନ୍ତି, ଯଦି ଟିକେ ରାତି ବେଳକୁ। ମୁଁ ପିଏନି ରାଣ, ମୁଁ ତାକୁ ଛୁଏଁ ନାହିଁ। କୁମାର ସାନୁ ଆଉ ଉଦିତ ନାରାୟଣ ପିଇବେ। ଆଜ୍ଞା, କଥା କ'ଣ କି, ସେ ବ୍ରାସ୍ ପାଟି ଟିକେ ରୁହନ୍ତୁ, ଏଠି ପିଇବା ଅଭ୍ୟାସ ରହିଯାଇଛି। ଶୁଣୁନାହାନ୍ତି, ପାମେଲା ଜେନ ପାଇଁ ଚାରୋଟି ବିଡ଼ି ଆଣିଥିବେ। ଆଉ କିଛି ଆପଣ ଏତେ ଚର୍ଚ୍ଚା କଲେଣି, ଆମେ ଆଉ କ'ଣ ଗୀତ ନ ଗାଇ ପଳେଇବୁ ନା ସେ ଗୀତ ଗାଇବନି? ଏତିକି ହେଲା ଭରସା ଆପଣଙ୍କ ଉପରେ।
ହଉ ଶୁଣନ୍ତୁ, ଯାହା ହଉଛି ହଉ, ମେଲୋଡି ଏକ ନମ୍ବର ହବା ଦରକାର।
ଆମେ ଏକ ନମ୍ବର, ଆମ ମେଲୋଡି ଏକ ନମ୍ବର, ଆମ ବାଜା ଏକ ନମ୍ବର।
ଆପଣ ଯଦି କହିବେ, ଆମେ ଏଇଠୁ ଗାଇବୁ।
ସାଙ୍ଗେ ସାଙ୍ଗେ।
ତମେ ଗାଅ, ଭଲସେ ଗାଅ।
ଗାଇବୁ।
ଥରେ ମୁଁ ଏତେ ଭିଡ଼ ହେଇଥାଏ ଗୋଟେ ଜାଗାରେ, ଷ୍ଟେଜ୍ ପ୍ରୋଗ୍ରାମ ଯାଇଥାଏ, ମୋତେ ଖାଲି କହିଲେ ଉଦିତ ନାରାୟଣ, ଉଦିତ ନାରାୟଣ, ସବୁ ଡାକୁଥାନ୍ତି। ମୁଁ ଗାଡ଼ି ଭିତରୁ ମାଇକ୍ରୋଫୋନ୍ ଧରି ଗାଇକି ଷ୍ଟେଜକୁ ଚଢ଼ିବି।
ନା, ନିଜ କମିଟି ତ ଭାବିବେ ଆଉ ନିଜ ଗାଁ ତ ଆଉ।
ନିଜ କମିଟି ତ ବାସ୍, ଭଲ ଆପଣ ନିଜେ
ତମେ କାହିଁ ବାଡ଼ିବ? ଆପଣ ଯାଅ।
ଯାଆନ୍ତୁ, ଆଣିବେ, ଜଲ୍ଦି ପଠେଇବେ। ସିଏ ପଳେଇଲେଣି, ଆମର ସବୁ ବଜା ଫଜା ସବୁ ଠିକ୍ ଠାକ୍ କର।
ଗୋଟେ ଜିନିଷ ମୁଁ ପାଉନି ବା।
କ'ଣ ସେତେବେଳୁ ଆସିକି ଖୋଜୁଛୁ, ସିଟୁ ଖୋଜିଲି, ଇଠୁ ଖୋଜିଲୁ, କ'ଣ ତୋ ଜିନିଷଟା ହଜିଛି? ଏମିତି ଦାମୀ ଜିନିଷଟା ସିଏ ତବଲା ବ୍ୟାଗରେ ତବଲା ଥିବ, କ'ଣ ଖୋଜୁଛୁ ଯେ?
ନା ଭାଇ, ସିଏ କ'ଣ ଘଟଣା ହେଇଛି କହିଲ?
କ'ଣ ଘଟଣା?
ମୁଁ ଅଧଘଣ୍ଟା ହେଲାଣି ସେ ଜିନିଷଟା ଖୋଜି, ମୁଁ ପାଉନି।
କ'ଣ ସେ ଜିନିଷଟା କହୁନୁ?
ମୋ ଇୟର କଟା ବା।
ଇୟର ଫୋନ୍ଟା ପାଉନୁ?
କୋଉଠି ରଖିଦେଲି? ମୁଁ ଆସିଲା ବେଳେ ଗାଡ଼ିରେ ଟିକେ ନେଇଯାଇଥିଲି। ହାଲକା ଟିକେ ନିଦ ହେଇଗଲା, ମୋର ସ୍ୱପ୍ନ ଦେଖିଲି ମୁଁ ବସି ଚାଉମିନ
ଖାଉଛୁ। ଆଚ୍ଛା।
ତାରି ପରଠୁ କାହିଁ ଇୟର କଟ୍ଟା ପାଉନି ଆଉ।
ହଇରେ ଶଳା, ତୁ ବା ସେ ଇୟର ଫୋନ୍ଟା ଖାଇକି ଭାବୁଛୁ ଚାଉମିନ। ବେଳା ଭଲ ତ ସେଉ ଫେଉ ଖାଇବା ଭାବି, ନହେଲେ ତବଲା ଚୋବେଇ ପକେଇଥାନ୍ତୁ।
ସାର୍।
ସାର୍, ଚାଲନ୍ତୁ।
କ'ଣ କ'ଣ? ନା, ମୁଁ ଆଉ ଯାଇପାରିବିନି। ମୁଁ ଆଉ ଷ୍ଟେଜକୁ ଯିବିନି କି ଗୀତ ଗାଇବିନି।
କାହିଁକି?
ଶଳା ସାର୍ଟଟା ଆଣିନି ବୋଲି ଓପନିଂ ସଙ୍ଗ ଶେରାବାଲି ତୁ ଗାଇଦବୁ? ଦେଖିବା କେମିତି ତୁ ବ୍ୟାଟେରୀ ସିଂହ ଉପରେ ବସି ଗୀତଟା ଗାଇବୁ।
ବ୍ୟାଟେରୀ ସିଂହ ଉପରେ ତ ମୁଁ ଗାଇବି। ମାଲିକ ମତେ କହିଲା ଉଦିତ ବାବୁ ଆପଣ ଗାଇବେ। ତୁ କ'ଣ ଏତେ ଗପୁଛୁ ବେ କୁମାର?
ଦେଖ ଉଦିତ ନାରାୟଣ, ବ୍ଲେଜର ପିନ୍ଧି ଖାତିର ଦେଖାନି, ସବୁବେଳେ ଓପନିଂ ସଙ୍ଗ ମୁଁ ଗାଉଛି।
ତୁ କ'ଣ ଏତେ ଗରମ ଦେଖାଉଛୁ? ବେଶୀ କଥା କହିବୁ ତ ବ୍ଲେଜର ଚିରିକି ତୋତେ ଖାଲି ଗଞ୍ଜିରେ ଏଠୁ ଘରକୁ ବିଦା କରିବି।
କ'ଣ?
କ'ଣ?
ମୁଁ ଥାଉ ଥାଉ ଉଦିତ ନାରାୟଣ ଗାଇବ ଓପନିଂ ସଙ୍ଗ, ଆଉ କୁମାର ସାନୁ ମରିଗଲା।
କୁମାର ସାନୁ ଯେମିତି ସତ କୁମାର ସାନୁ, ତୁ ବା ଶଳା ମିଛ କୁମାର ସାନୁ। ଆଗରୁ ଗାଉଥିଲୁ ଯୋଉ ଦାସକାଠିଆ ଦଳରେ ଥିଲୁ, ଘୋଡ଼ା ନାଚ ପାର୍ଟିରେ 5 ବର୍ଷ ଗୀତ ଗାଇଛୁ।
ତୁ ବା ବ୍ରାସ ଟଲିରେ ବସି ଗାଉ।
ହଁ, ମ ବ୍ରାସ ଟଲିରେ ଗାଏ।
ଆଉ ତୁ କୋଉଠି ଗାଉଥିଲୁ? କୋଉଠି ଗାଉଥିଲୁ?
ତୁ କଣ ବେଶୀ କଥାବାର୍ତ୍ତା ବେଶୀ କାଇଁ ଚଳା ଓଭର ଚଳା କଥା।
ତୋ ଗୁରୁ କିଏ କହିଲୁ? ତୋ ଗୁରୁ କିଏ କହିଲୁ? କେଇଟା ମେଲୋଡି ପାର୍ଟି କେଇଟା ଷ୍ଟେଜ ଗାଇଛୁ?
କେଇଟା? ତୋ ଗୁରୁ କିଏ ମ? ମୋ ଗୁରୁ ବା କୁମାର ବାପି।
ଏଇ ଶୁଣୁ, ଯୋଉ ଗୋବିନ୍ଦ ଚନ୍ଦ୍ର ଯାଇ ଫୁଲ।
ହଁ, କଣ ତାଠାରୁ ଗୀତ ଶିଖିଛୁ?
ନା, ସେ ଆମ ଗାଁ ପାଖର।
ଆଉ ଶ୍ରୀଚରଣ ମହାନ୍ତି, କୁମାର ବାପି, ବିଭୁ କିଶୋର।
କଣ ଏମାନଙ୍କର ତୁ ଗୀତ ଶିଖିଛୁ?
ମୁଁ ଆଙ୍କୁ ଦେଖିଛି, ଆଙ୍କୁ ଦେଖିବା ଯାହା ଗୀତ ଶିଖିବା ସେ।
ହଁ।
ଆଉ ତୁ ଗୋଟେ ଉଦିତ ନାରାୟଣ ମୁହଁରେ କଥାବାର୍ତ୍ତା କରିଦବୁ।
ଆଉ କହ ନା।
ଏଇ ଦେବେଶପତି ଗାଁ ପାଖର।
ଆଉ?
ଆଉ ତୁ କଣ ଉପରେ ଚଢି କଥାବାର୍ତ୍ତା କରୁଛୁ? ଏତେ କଣ ମୁହଁ?
ଏ।
ଏ ଚିହ୍ନିଛୁ, ଚିହ୍ନିଛୁ, ସେକିବି ଶଳାକୁ ଆଜି। ତୁ ଓପନିଂ ସଙ୍ଗ ଗାଇବୁ।
କଣ ମାରିଦେବୁ ନା କଣ? ତୁ ଲୋକ ଦେବୁ।
ସାର୍, ଓପନିଂ ସଙ୍ଗ କିଏ ଗାଇବ?
ସାର୍, ଓପନିଂ ସଙ୍ଗ କିଏ ଗାଇବ?
ରୁହ ରୁହ, କମିଟି ବାଲା ଦେଖୁଥିବ, ତମେ କାହିଁକି ଏମିତି ଅଭଦ୍ରାମି ଭଳିଆ?
ସାର୍, ଆପଣ ତ କହିଲେ ସିଏ ସାର୍ଟ ଆଣିନେଇ, ବ୍ୟାଟେରୀ ସିଂହ ଉପରେ ମୁଁ ବସିକି ଓପନିଂ ସଙ୍ଗ ଗାଇବି, ମା ସେରା ବାଲି ଓ ମା ସେରା ବାଲି।
କଣ ସାର୍ଟ ଆଣିନି ବୋଲି ଗୀତ ଗାଇପାରିବିନି?
ନାଇଁ, ତମେ ତମେ ଗାଅ।
ଗୀତ ସବୁବେଳେ କିଏ ଗାଉଥିଲା?
କଣ ହେଇଛି?
ସେରାବାଲି ଗୀତ ତମେ ଗାଅ।
ତା ବୋଲି ସେ କଥାବାର୍ତ୍ତା କରିବ?
ନାଇଁ, ମୋ କଥା
ଫାଷ୍ଟ ଓପନିଂ ସଙ୍ଗ ଭାଇ, ତମେ କହିଲ ଉଦିତ ନାରାୟଣ ଫାଷ୍ଟ ଓପନିଂ ସଙ୍ଗ ଗାଇବ ନା କୁମାର ସାନୁ ଗାଇବ?
ଓ ଭାଇ, କଣ ଜାଣିଛନ୍ତି ଭାଇ, କୁହ, ମୁଁ ଆଗରୁ ଗାଇ ଆସୁଛି ଓପନିଂ ସଙ୍ଗ, ମୁଁ ଗାଇବି ନା ଇଏ ଆଜି ମୋ ସାର୍ଟ ଆଣିନି ବୋଲି ଆଜି ଗାଇଦବ?
ନା, ଦେଖନ୍ତୁ ଆଜ୍ଞା, ମୁଁ
କଣ ସାର୍ଟଟା ଆଣିନି ବୋଲି ମୋ କଣ୍ଠ ଘୋରି ହେଇଗଲା? ମୋ କଣ୍ଠରେ କଣ?
ତୁ କହିବୁ, ତୁ ଏ ଶଳାକୁ ଆଜି ମାରିବି।
ଇଏ ମଜା, ଇଏ ତ ମଜାରେ ଆମେ ଚାଲେ ଭାଇ, ଏ କିଛି ଖରାପ ନାହିଁ, ଆମେ ତ ମଜାରେ ଏମିତି ନାଇଁ କି?
ନା, ଶୁଣ, ଶୁଣନ୍ତୁ ଆଜ୍ଞା ଟୁଙ୍ଗୁରୁ ବାବୁ, ଆମର ନିୟମ ହଉଛି କଣ?
କଣ?
ନିୟମ ହଉଛି ଯେ ଗୋଟେ ଭଜନ ଆପଣ ଆଗ ଗାଇବେ, ଯିଏ ଗାଆନ୍ତୁ, ସେଥିରେ କଣ ଅଛି?
ଗାଇବେ, ଗାଇବେ, ଗାଇବେ। ଶୁଣନ୍ତୁ, ଆମର ଏମିତି ମଜା ହୁଏ, ଆପଣ ଯାଆନ୍ତୁ ଏଇଥର ଦେଖିବେ।
ଆଚ୍ଛା, ଆପଣମାନେ ଯଦି ଷ୍ଟେଜ କଡ଼ରେ ହେବେ, ସେଠି ମୁଁ ଦର୍ଶକମାନଙ୍କୁ କଣ କହିବି? କଥା ଥରେ ବୁଝନ୍ତୁ।
ନାଇଁ,
କାରଣ ମୁଁ ପ୍ରେସିଡେଣ୍ଟ ନା, ଓଭରଅଲ୍ ତ ଡ୍ୟୁଟି ନା ମୋ ଉପରେ ନା। ମୁଁ ପ୍ରେସିଡେଣ୍ଟ, ମତେ ଚୋପ କହିବ?
ନାଇଁ, ଆକୁ ତାକୁ କହୁଛୁ, ଭଦ୍ରାମି ଶିଖିନାହାନ୍ତି ସାର୍।
ନା।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଆମେ ଆରମ୍ଭ କରୁଛୁ ସାଙ୍ଗେ ସାଙ୍ଗେ।
ଶୁଣ, ଯିଏ ଆରମ୍ଭ କରିବା କଥା କର, କିନ୍ତୁ ଜଲ୍ଦି କର, କାହିଁକିନା ସେପଟେ ନହେଲେ ପଚା ଅଣ୍ଡା ଆଉ ଟମାଟୋ ରଖିଛନ୍ତି ସେମାନେ, ପକେଇବେ ପରେ ବାବା।
ଆଜ୍ଞା।
ଆପଣ ଯାଆନ୍ତୁ, କିଛି ମୁଁ ଗାଇବି।
ଚାଲ।
ଆଜ୍ଞା, ଆପଣ ଯାଆନ୍ତୁ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ତୋ ମାକୁ ଚିହ୍ନି।
ମୁଁ ଗୋଟେ ତମ ଗ୍ରୁପର ଏଜୁକେଟେଡ୍ ଲୋକ, ମ୍ୟାନେଜର, ମୋତେ ଗୋଟେ କେଉଁ ହେୟାରରେ କେୟାର କରୁନୁ। ମୁଁ ଦେଖୁଛି କମିଟି ବାଲା ଆମକୁ ଆଡ଼ଭାନ୍ସ ଦେଇଛନ୍ତି, ଗୀତ ପାଇଁ ବାଡ଼ିଆ ବାଡ଼ି, ତୁ ଗାଇବୁ ନା କିଏ ଗାଇବ? କାନ୍ଦିଲା। ଧରି ଧରି ଧରି।
ଏ ସିଏ କାନ୍ଦୁ ମ, ଗୋଟେ ପରମ୍ପରା ଚାଲି ଆସିଛି ଯେ ଓପନିଂ ସଙ୍ଗଟା ମୁଁ ଗାଇବି। କୋଉ ହିସାବରେ ସେ କାନ୍ଦିଲା ବେଳକୁ କଣ ଓପନିଂ ସଙ୍ଗଟା ସେ ଗାଇଦେବୁ କି?
କାନ୍ଦୁଛି, ଯଦି ସେ ଗାଇବା ପାଇଁ ଚାହୁଁଛି କୁଆଡ଼େ ପଳେଇଲା?
ଓହୋ।
ଆରେ ଆରେ ଆରେ, ଆରେ, କ'ଣ ହେଲା? ତୁ ମାଇକ୍ରୋଫୋନଟା ଷ୍ଟେଜ ଉପରକୁ ନେଇ ପଳେଇଲୁ?
ଆଉ ଗାଇପାରିବିନି।
କଣ ପାଇଁ?
13ଟା ଗୀତ ଗାଇଲିଣି, ଗୋଟାଏ ଗୀତକୁ 5 ଥର ଗାଇଲିଣି।
ଏ କ'ଣ କରିବା?
ଲୋକ ମାରିବାକୁ ଉଠିଲେଣି। ଏଇ ଯୋଉ ସାର୍, ପାମେଲା ଜେନ କୁଆଡ଼େ ଗଲା?
ଆରେ ମୁଁ ଘଣ୍ଟା ହେଲା ଖୋଜି, ପାମଲା ଜେନ, ଉଦିତ ନାରାୟଣ କେହି ନାହାନ୍ତି, ଫୋନ୍ ସୁଇଚ୍ ଅଫ୍, କୁଆଡ଼େ ଯାଇଛନ୍ତି? ମୁଁ ଘଣ୍ଟା ହେଲା ଖୋଜିକି ପାଉନି। କ'ଣ କର, ଆଡ଼ଜଷ୍ଟ କରିଦେ ଆଗେ। ତୁ ହଉଛୁ ମୋ ନାଁ ରଖିପାରିବୁ।
ପ୍ରୋଗ୍ରାମ କିଏ ବନ୍ଦ କଲା ବେ?
ଏସବୁ କ'ଣ ହେ ଆଇଲାଣି?
ମୁଁ ଆଉ ଗାଇପାରିବି, ମୋର ତଣ୍ଟି କ'ଣ ହେଇଗଲାଣି।
ମୁଁ ଗାଇଦେବି।
ସାର୍, ଆପଣ ଯାଆନ୍ତୁ।
ମୋର ଯୋଉ କଣ୍ଠ, ସେ ଅଣ୍ଡା ମାଡ଼ ହେଇଯିବ, ମୋ ଇଜ୍ଜତ ପଳେଇବ। କ'ଣ କରିବି?
ଅଧାରୁ କଣ ବନ୍ଦ କରି ପଳେଇଲ? ଷ୍ଟେଜ ଉପରେ ସେଠି ଲୋକ ଚିଲଉଛନ୍ତି।
ମାନେ ଇଏ ଆଗେ ଚାଲ ଗାଉନୁ, ଗାଇବା।
ଏଟା କଣ ଏଠି ନେଇ ପଳେଇଛ? ଏଟା କଣ ବ୍ୟାକ୍ ଷ୍ଟେଜରେ ଗୀତ ବୋଲିବ?
ନା ଭାଇ, ଚାର୍ଜ ସରିଗଲା।
ହଁ।
ଏଇଟା ଚାର୍ଜରେ ଚାଲେ?
ନା, ଲାଇନ୍ ସରିଗଲା।
ଲାଇନ୍ ସରିଗଲା।
ଲାଇନ୍ ସରିଯାଏ?
ହଁ, ନା।
କଣ ନ ହଉନା ଏବେ?
ହଁ। ନାଇଁ, ଆକ୍ଚୁଆଲି ଇଏ ସରିଗଲା, ନାଇଁ ବ୍ୟାଟେରୀ।
ଏ ଶୁଣ, କଣ କେମିତି କରି ଷ୍ଟାର୍ଟ କରୁଛ କର, ନହେଲେ ଶଳା ଆପଣ ଲୋକ ବାଡ଼େଇ, ମତେ କିଛି କହିବ ନାହିଁ।
ଦେଖନ୍ତୁ ଆପଣ।
ମୁଁ ଗୋଟେ ପ୍ରେସିଡେଣ୍ଟ, ମୁଁ କୁଆଡ଼େ କଣ ଟେନସନ ନେବି? ଆରେ ତମର ସେ ଯୋଉ ପୁଅ ସିଙ୍ଗର କଣ ସେ?
ଉଦିତ ନାରାୟଣ।
ହଁ, ସିଏ ଆଉ ସେ ଯୋଉ ଆଉ ଗୋଟେ କଣ ସେ?
ପାମେଲା ଜେନ।
ହଁ।
ପାମେଲା ଜେନ।
ସେ କୁଆଡ଼େ ଗଲେ?
ଆମେ କଣ ଠକ ଲୋକ? ଆମେ ଠକ ଲୋକ ନୁହଁ ଆଜ୍ଞା। ଆମେ ଗୀତ ଗାଇବୁ ଯିବୁ।
ଦୁର୍ଘଟଣା ଘଟିଗଲା।
ହେ ଭଗବାନ, କୋଉଠି ଆକ୍ସିଡେଣ୍ଟ ହେଲା, ଆପଣ ଯାଇ ବୁଝାବୁଝି କରନ୍ତୁ ଆଜ୍ଞା।
ରବେ, ଶ୍ୱଶୁର
ଭାଇ, ମୁଁ କିନ୍ତୁ କଣ୍ଟ୍ରୋଲରେ ଅଛି।
ଶ୍ୱଶୁର ପୁଅ କଣ ହେଇଛି କହୁନୁ ଆଗେ।
ଆଉ ତମର ଯୋଉ ପୁଅ ସିଙ୍ଗର, ତା ସାଙ୍ଗେ ଯୋଉ ଝିଅ ସିଙ୍ଗରଟା, ସେ କଲିକତା ବସରେ ବସିକି ଫେରାର।
ପାମେଲା ଜେନ।
ତା ମାନେ ମୁଁ କଣ ସବୁ ଗୀତ ଗାଇବି?